ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଳେ ସାତ ଜନମର ସମ୍ପର୍କ ବୋଲି କୁହାଯାଏ। ବାହାଘର ପରେ ଜଣେ ନାରୀ ତା ସ୍ୱାମୀ ପାଖରେ ସବୁଠୁ ଅଧିକ ସୁରକ୍ଷିତ ବୋଲି ମନେ କରାଯାଏ। ଆଉ ମଥାରେ ସ୍ୱାମୀ ହାତର ସିନ୍ଦୁର ଲାଗିବା ପରେ ନୂଆ ସଂସାର ସହିତ ନୂଆ ସ୍ୱପ୍ନ ଦେଖିଥାଏ ନାରୀଟିଏ। ହେଲେ ସ୍ୱପ୍ନ ଦେଖାଇବାକୁ କହି ସ୍ୱାମୀ ଯଦି ଆଉ କାହା ହାତକୁ ନାରୀକୁ ଟେକିଦିଏ, ତାହେଲେ କ'ଣ ବା କରିପାରିବ ସେହି ଅସହାୟ ନାରୀ ଜଣକ? ତେବେ ଏହାରି ଭିତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି ରାଜଧାନୀ ଭୁବନେଶ୍ୱରରେ, ଯାହା ସାଧାରଣରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଜଣେ ଯୁବକ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଲେ। ସଂସାର ଗଢ଼ିବାର ପ୍ରତିଶ୍ରୁତି ଦେଇ ଯୁବତୀ ଜଣକୁ ମନ୍ଦିରରେ ଫୁଲମାଳ ଓ ସିନ୍ଦୁର ଦେଇ ବିବାହ କଲେ। ଏହାପରେ ତାଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ରାଜଧାନୀକୁ ଯିବା ପାଇଁ କହିଥିଲେ। ଭୁବନେଶ୍ୱର ଯାଇ କିଛି ଗୋଟେ କାମ କରି ସେଠାରେ ଉଭୟ ମିଶିକି ଭଲରେ ଚଳିବା ବୋଲି ସ୍ୱାମୀ କହିଲେ। ଆଉ ସ୍ୱାମୀଙ୍କ କଥାରେ ଭୁବନେଶ୍ୱର ଆସିବା ପାଇଁ ରାଜି ହୋଇଯାଇଥିଲେ ସ୍ତ୍ରୀ। ଘଟଣାରୁ ଜଣାଯାଇଛି, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଘର ବାଲେଶ୍ୱର ଅଞ୍ଚଳରେ। ସ୍ୱାମୀଙ୍କ ନାମ ପ୍ରମୋଦ ଓ ସ୍ତ୍ରୀଙ୍କ ନାମ ମାଳତୀ। ଉଭୟ ବସ୍ ଯୋଗେ 2 ଦିନ ତଳେ ବାଲେଶ୍ୱରରୁ ଭୁବନେଶ୍ୱର ଆସିଥିଲେ। ରସୁଲଗଡ଼ ଛକରେ ଓହ୍ଲାଇବା ପରେ ପ୍ରମୋଦ ମାଳତୀଙ୍କୁ ଜଣେ ଅଜଣା ଲୋକଙ୍କ ପାଖକୁ ନେଇଗଲେ। ଆଉ ସେଠାରେ ମାଳତୀଙ୍କୁ ଛାଡ଼ି ପ୍ରମୋଦ କେଉଁଆଡ଼େ ପଳାଇ ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ମାଳତୀଙ୍କୁ ନେଇ ଏକ ଘରେ ରଖିଲେ। ଏହା ସହ ତାଙ୍କୁ 2 ଦିନ ଧରି ନିର୍ଯାତନା ଦେଲେ। ତେବେ ଗତକାଲି ମାଳତୀ ଚାଲାକ କରି ସେଠାରୁ ଖସି ପଳାଇ ଆସିଥିଲେ। ସେଠାରୁ ଆସି ମାଳତୀ ରସୁଲଗଡ଼ ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଦେଖି ତାଙ୍କ ବିଷୟରେ ପଚାରି ବୁଝିଥିଲେ। ଏହାପରେ ମାଳତୀ ସେ ତାଙ୍କ ଘଟଣା ସମ୍ପର୍କରେ ସେହି ଲୋକମାନଙ୍କୁ ଜଣାଇଥିଲେ। ଏହାପରେ ଉକ୍ତ ଲୋକମାନେ ଏହି ଘଟଣା ବିଷୟରେ ପିସିଆର୍ ପୋଲିସକୁ ସୂଚନା ଦେବା ପରେ ପିସିଆର୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣକୁ ଉଦ୍ଧାର କରିଥିଲେ। ଏନେଇ ଥାନା ଅଧିକାରୀ କହିଛନ୍ତି ଯେ ଘଟଣା ସମ୍ପର୍କରେ ପଚାରିବାରୁ ମହିଳା ଜଣକ ସ୍ପଷ୍ଟ ଭାବରେ କିଛି କହିପାରିନଥିଲେ। ଏପରିକି ପ୍ରମୋଦଙ୍କ ବିଷୟରେ ମଧ୍ୟ କିଛି ସଠିକ୍ ଭାବେ କହିପାରିନଥିଲେ। ତେବେ କାହାକୁ କେତେ ଟଙ୍କାରେ ତାଙ୍କ ସ୍ୱାମୀ ବିକ୍ରି କରିଥିଲେ, ସେ ନେଇ ବି କୌଣସି ସୂଚନା ଦେଇପାରିନଥିଲେ। ମହିଳା ଜଣକ କେବଳ ତାଙ୍କ ଅସୁବିଧା ବିଷୟରେ ଥାନାରେ ଜଣାଇ ବାଲେଶ୍ୱର ଫେରିଯିବାକୁ କହିଥିଲେ। ଏନେଇ ସେ ଥାନାରେ କୌଣସି ଲିଖିତ ଅଭିଯୋଗ ମଧ୍ୟ କରିନାହାନ୍ତି। ତେଣୁ ପୋଲିସ ତାଙ୍କ କହିବା ମୁତାବକ ତାଙ୍କୁ କିଛି ଟଙ୍କା ଦେଇ ବାଲେଶ୍ୱର ଏକ ବସ୍ରେ ବସାଇ ଦେଇଥିବା ସୂଚନା ମିଳିଛି। Bureau report, Abhay news Odisha.